କାମ କରୁଛି। ସେ ଜାଗା ନା ହାତୀପଥର କୋଟା। ଏବେ ଆଉ କ'ଣ, ଏବେ ଆମେ ଜନ୍ତୁ ଧରି ଆସିତେ ଛାଇଟା ଟିକେ ଅଛି ତ ବସିଛୁ। ଆର ଏଇଠି ଜାଗାରେ ଗୋଟେ 40-50ଟା ଗଛ ଥାଇ କୋଟାରେ ବହୁତ ମଜା ଥିବାର। ଏଇଠି ଆମେ ଗୋଫାଟ ମଧ୍ୟ କରିବାର, ଏଇ ଯେଉଁ ବ୍ଲାଷ୍ଟ କରିବାର, ପଥର ଇଏ କରିବାଠୁ ଆଉ ଆସିନି ହାତୀ ପଥର କାମ।
ଏବେ
ଆରେ ଆମେ ଜନ୍ତୁ ମଧ୍ୟ ଚରିବାକୁ ବହୁତ ସମୟ ଗୋଟେ ଓଲଟି ପାସ୍ ହେଇଯିବ। ଏବେ ତ ଆଉ 10 ମିନିଟ୍ ରହିବାକୁ ଜାଗା ନାହିଁ, ଦୁର୍ଘଟଣା। ଦେଖିବାକୁ କ'ଣ, ସବୁ ତ କୂଅ ଭଳିଆ ବନ୍ଧ ଭଳିଆ କରିଦେଲେ, ଆଉ କାଙ୍କରା ବଗେରା ତାଙ୍କେ ବିକିଲେ, ଆଉ ଆମର ଆଉ କ'ଣ ଅଛି? ଜମିରେ ପକେଇକିରି କ'ଣ କ'ଣ ସେତାର ନା ଆମେ ଜାଣିପାରିବୁନି।
ଫୁଟ।
ଦୁର୍ମ ଭଳିଆ ମେଘ ପବନ ଯେମିତି ଆସିବ ବୋଲେ ଯେମିତି ଧୂଳି ମାଟି ଆସି ଯେଉଁ ଆସିବନି କି, ସେମିତି ଉଡ଼ିବ। 10-15 ମିନିଟ୍ ଯାଏଁ ଅନ୍ଧାର କରିଦେବ, ମାନେ ସେ ଯେଉଁ ଫୁଟିବ ସେ କୁଣ୍ଡୁଟାରୁ। ଆଉ ଏଠି ପଥରଟି ବାଜିଗଲେ ତ ଆଜ୍ଞା ସରିଯିବ, ଆଉ କଷ୍ଟ ନାହିଁ, ସରିଯାଉଛି ଜାଗାଟା। ଆଉ ଗୋଟେ ପଥରଟା ରହିଲା ନା।